ମୋ ବାପା ମିଛ। ମୋ ବାପା ମିସ୍ତ୍ରୀ ଜାଣିଥିବ।
ଆଚ୍ଛା।
ମୋ ବାପା ଯିଏ ଏ ଭିଡ଼ିଓଟା ବି ଦେଖିବ, ନହେଲେ ଗାଳି ଦେବ। ଓକେ।
ୟୁଟ୍ୟୁବରେ କାମ କରିବାକୁ ହେଲେ ଭାଇ ବହୁତ ଟାଇମ୍
ଟେବୁଲ ଲାଗେ।
ଆଚ୍ଛା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ ଆମେ ଭଲରେ ଅଛୁ। ଥିବା ଗୋଟେ ନୂଆ ବ୍ଲଗ୍ ସହିତ କୁଆଁର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି। ତ ଟିକେ ଆପଣମାନେ ଜାଣିଥିବେ, ଗତକାଲି ଭିଡ଼ିଓରେ ଆମେ କହିଛି ଭାଇ କି ଫୁଲର ଦେହ ଟିକେ ଭଲ ଥିଲା, ଆଜି ମାନେ ଭଲ ହେଇଛି ହେଲା।
ସେଇଟା କରିବା କି ହଉଛି।
ଆଚ୍ଛା, ବାକି ଏମିତି କିଛି ବସିଛି ଫୁଲ, ତାର ଭାଇ ଚିନ୍ତା ବେଶୀ ଟିକେ ପଡ଼ୁଛି।
ଏଗୋ।
ତାର କେମିତି କେତେ ଠିକ୍ ହେଇଛି?
ଟିକେ ବଥା କରୁଛି।
ଦେଖ। ଉଠି ପାରୁଛି? ସିଆଡ଼େ ଯାଅ।
ଟିକେ ଥଣ୍ଡାରେ ବେଶୀ ଯଦି ବାହାରେ ଯିବି ନା, ଏ କି କହନ୍ତି?
ଦେଖ, ଏମିତି କିଛି।
ହଁ। କି କହନ୍ତି?
କି କହନ୍ତି?
ଥଣ୍ଡାରେ ଯଦି ବାହାରେ ଯିବି କଣ କି?
ଭଲ ଲାଗୁନି ଥଣ୍ଡା, ମାନେ ଜଳୁଛି, ବଥଉଛି।
ହଁ, ବଥାଉଛି। ଆର୍ କି କହନ୍ତି ଇଏ?
ସେ ଆଇସ୍ ଭଳିଆ ହେଉଛି ନାକି?
ହଁ।
ବାକି ଚାଲ, ଆଉ କ'ଣ ସବୁ କରିବା ଆଗକୁ ସବୁ ଦେଖେଇ ଆପଣମାନଙ୍କୁ। ଆଜି ଭାଇ ଗତକାଲି ରାତିରେ ବର୍ଷା ଦେଲା, ଆଉ ଆଜି ସକାଳେ ଭାଇ ଦେଖେଇବି ଯଦି ଦେଖ ଖରା ଦେଇଛି।
ଖରା ଦଉଛି, ସକାଳେ ଦେଇନଥିଲା।
ସକାଳେ ଦେଇଦେଲା ଖରା ନାଇଁ?
ଆମେ ତ କେତେବେଳେ ଉଠେଇଥିଲୁ?
କେତେବେଳେ?
7ଟା ବେଳେ ନା 6ଟା ବେଳେ ଉଠେଇଥିଲୁ?
5ଟା ବେଳେ ଉଠିଛି ମୁଁ ତ ଭାଇ।
5ଟା ବେଳେ? ମୁଁ 6ଟା ବେଳେ ତାହେଲେ।
ଭାଇ, ମୁଁ ଉଠିକି ଭାତ ଫାତ ରୋଷେଇ କଲି, ତାପରେ ଫୁଲମାନେ ଉଠିଲା।
ମୁଁ ଗୋଟେ ରେଷ୍ଟ ଦେଇଛି ନା, ସେଇଥିପାଇଁ ଏତେ ଦିନ ରେଷ୍ଟ ନେଇନି।
ଫୁଲ ଲେଟ୍ରେ ଟିକେ ଉଠିଥିଲା ଆଜି, କାହିଁକିନା ଆପଣମାନେ ଜାଣିଥିବେ ଫୁଲର ତ ଦେହ ଭଲ ନାହିଁ। ଦେହ ତ ଠିକ୍ ଅଛି, ମାନେ ଗୋଡ଼ ତାର ଭଲ ନାହିଁ, ତ ସେଥିପାଇଁ ସିଏ ଶୋଇଥିଲା, ଲେଟ୍ରେ ଟିକେ ଉଠିଲା ଆଉ ରେଷ୍ଟ ନେଉଥିଲା। ମୁଁ ମାନେ ଫୁଲର କାମ ମୁଁ ନିଜେ କରୁଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଲି ଆଉ ରୋଷେଇ ଫୋଷେଇ ସବୁ କଲି, ତାପରେ ଯାଇକି ଭିଡ଼ିଓ ସୁଟ୍ କରୁଛି। ବହୁତ ଲେଟ୍ ହେଇଯାଇଛି। ଲେଟ୍ ତ କହିବିନି, ବେଶୀ ଲେଟ୍ ହେଇନି ଭାଇ, 9 ବଜେ ପାଖାପାଖି ହେଉଛି ନା ନାଇଁ? ତ ସେମାନେ ଗାଧୋଇବା ପାଇଁ ଯାଇଥିଲି ଭାଇ, ଆଉ ଗାଧୋଇ ଦେଇକି ପଳେଇ ଆସିଲି। ଆଉ ଚାଲ, ଆମେ ଭାତ ଖାଇଦେବା, ଭୋକ ଲାଗୁଛି ଭାଇ। ଆଉ ଫୁଲ କୁଆଡ଼େ ଗଲା? ଫୁଲ ଆମର ଭାତ ବାଢ଼ୁଛି। ଆଜି କି ତରକାରୀ?
ଶାଗ।
ଶାଗ? କି ଶାଗ?
ସଜନା ଶାଗ ଆର୍ ଆଳୁ।
ସଜନା ଶାଗ ଆଳୁ। ଆଜି ଭାଇ ଆମ ଘରେ ତରକାରୀ ହେଇଛି ସଜନା ଶାଗ ଆଉ ଆଳୁ। ଚାଲ ଖାଇଦେବା ହେଲା। ଆଉ ପଖାଳ ଭାତ ବାଢ଼ା ହେଉଛି, ପଖାଳ ଭାତ। ଏଇନା ପଖାଳ ଭାତ ଖାଇଦେବା, ଯେହେତୁ ଭାଇ ଏଇନା ଖରା ଦିନ ଚାଲିଛି ନା, ତ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି ବେଶୀ, ତ ସେଇଥିପାଇଁ ଆଜି ପଖାଳ, ଗରମ ପଖାଳ ହେଇଛି ହେଲା। ପଖାଳ ହେଇଛି, ବାକି ଗରମ ପଖାଳ ମାନେ କ'ଣ କି ସକାଳ ଟାଇମ୍ରେ ରୋଷେଇ ହେଇଥିଲା ହେଲା, ସେଗୁଡ଼ା ହିଁ ଖାଇଦେବା ଏଇନା। ଆଉ ତ ସେମାନେ ନା ଭାଇ ଉପର ଟାଇମ୍ଟା ଆଉ ଦେଖିପାରୁଥିବ, ଫୁଲ ମୋର ସଜବାଜ ହେଉଛି ଦୁଆରେ ବସିକି। କହି ଲଗେଇବୁ? ଆଚ୍ଛା, ସବୁ ଦେଖ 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 ଦେଖ, ଏମିତି କିଛି ଦେଖାଯାଉଛି ଆଜି ଭାଇ ଟିକେ ଆଜି।
ଦେଖାଯାଉନି।
ଭୂତ ଭଳିଆ ଦେଖାଯାଉଛି, ଭୂତ ଭଳିଆ। ଆଜି ଟିକେ ସଜବାଜ ହେଇକି ରେଡ଼ି ହେଇଛି, ବାହାରିଛି, ଦେଖିପାରୁଥିବେ ବହୁତ ଦିନ ପରେ। ଏତେ ଦିନ ହେଲା।
ପରେ ମକେ ଗୋଟେ ପୁଅ ବାହା ହେବ ବୋଲି।
ଏତେ ଦିନ ପରେ ଭାଇ ଆଜି ସଜବାଜ ହେଉଛି ହେଲା, ମାନେ ବହୁତ ଦିନ ହେଲା।
ଏତେ ଦିନ ନାଇଁ।
ଆଉ ଭାଇ ଏଡ଼େ ପାଣି ପିଇବ ଲାଗି, ଆଉ ତାର ଭାଇ ଜ୍ୱର ତ ସରିଯାଇଛି, କିନ୍ତୁ ଝାଡ଼ା ଟିକେ ଅଛି, ତ ସେଇଥିପାଇଁ ତାକୁ କିଛି ଖିଆ ହେଉନି, ସେ ସାଦା ହିଁ ଖାଉଛି ହେଲା। ଦେଖ ଟିକେ ଆଜି ଟିକେ ଭଲ ଲାଗୁଛି। ହଉ, ବଡ଼ି ଦେଖାଉଛି, ଦେଖ ଦେଖ। ୟୁଟ୍ୟୁବରେ କାମ କରିବାକୁ ହେଲେ ଭାଇ ବହୁତ ଟାଇମ୍
ଟେବୁଲ ଲାଗେ।
ଆଚ୍ଛା, ବହୁତ ହି ମେହନତ କରିବାକୁ ପଡ଼ିଥାଏ ହେଲା। ଆଉ ଗୋଟେ ଦିନରେ କି ଗୋଟେ ମାସରେ ହୁଏନି। ହଁ।
ଏକ ମିନିଟ୍।
ପାଖାପାଖି ଆମେ ବି ବର୍ଷେର ପ୍ଲସ୍ କାମ କଲୁନି ହେଲା, ଆଉ ପାଖାପାଖି ବର୍ଷେର ପ୍ଲସ୍ ଆମେ ବି କାମ କଲୁ। ଆଉ ଆପଣଙ୍କୁ ବି ସେମିତି ମେହନତ କରିବାକୁ ପଡ଼ିବ, ନହେଲେ କିଛି ହେବନି ଭାଇ ହେଲା। ବହୁତ ଲୋକ କମେଣ୍ଟ କରିଥିଲେ ଭାଇ ସପୋର୍ଟ କର, ସପୋର୍ଟ କର। ଭାଇ, ଆମେ ତ ସପୋର୍ଟ କରୁଛୁ ହେଲା, ତ ସପୋର୍ଟ କଲେ କିଛି ହେବନି ଭାଇ, ମେହନତ ବି ଟିକେ କଣ୍ଟିନ୍ୟୁ କଲେ ଯାଇକରି। ଆର୍ ଆମର ବି ଦେଖିବ ତ ଆମର ଭ୍ୟୁ ଠିକ୍ସେ ଆସୁନି। ଆଉ କାରଣ ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ହେଲା ଭାଇ ଗୋଟେ ହିଁ, ଆମର ଟାଇମ୍ ଟେବୁଲ୍ ଟିକେ ଠିକ୍ ନାହିଁ ନା। ଆପଣମାନେ ଜାଣିଥିବେ ଭାଇ, ମୁଁ ନିଜେ ରୋଷେଇବାସ କରୁଛି, ତ ସେଇଥିପାଇଁ ସକାଳ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି ଜଲ୍ଦି। ମାନେ ଆମର ଯେଉଁ ଟାଇମ୍ ଅଛି, ମାନେ ୟୁଟ୍ୟୁବରେ ଯଦି ଭିଡ଼ିଓ ଛାଡ଼ିବା ତାହେଲେ ଆମର ଟାଇମ୍ ଗୋଟେ ଥିବା ଦରକାର କି ମୁଁ 6 6 ମାନେ 6, ଡେଲି 6ରେ ମୁଁ ଭିଡ଼ିଓ ଛାଡ଼ିବି, ନହେଲେ 7ରେ, ନହେଲେ 8ରେ। ମାନେ ଆପଣଙ୍କର ନିଜର ଟାଇମ୍ ଗୋଟେ ଥାଏ ହେଲା, ମାନେ ମୁଁ 6 ହେଲେ 6ରେ ଛାଡ଼ିବି ଆଉ 8 ହେଲେ 8ରେ ଛାଡ଼ିବି, ଏମିତି। ତ ଆମର ସେମିତି ଟାଇମ୍ ଥିଲା, ତ ଟାଇମ୍ ନା ସେଇ ଟାଇମ୍ରେ ମୁଁ ଛାଡ଼ି ପାରୁନି 6:30 ଟାଇମ୍ରେ, କାହିଁକିନା ମୁଁ ନିଜେ ରୋଷେଇବାସ କରୁଛି, ତ ସେଇଥିପାଇଁ ଭିଡ଼ିଓ ଗୁଡ଼ା ଠିକ୍ସେ ଆସୁନି ନାଇଁ କଣ?
ହଁ, ଓକେ।
ମାନେ ଠିକ୍ ଟାଇମ୍ରେ ଆସୁନି, ଭ୍ୟୁ ବି ଆସୁନି ଭଲସେ। ଫୁଲକୁ ମେଡ଼ିକାଲ ନିଆଯିବ, ତ ଏଇନା ପର୍ଯ୍ୟନ୍ତ ଭାଇ ପଇସା ଆମ ଆକାଉଣ୍ଟକୁ ଆସିନି, ତ ସେଇଥିପାଇଁ ତାକୁ ନେଇନୁ ନାଇଁ?
ମୋ ବାପା ମିଛ।
ମିଛ କହିଦେ, ମିଛ।
ଧୋକା ଦେଲେ।
ଧୋକା ଦେଲା।
ତ କ'ଣ କହିବେ ଆପଣମାନଙ୍କୁ ଭାଇ ସେ?
ମେଣ୍ଟାଲ, ସେ ମେଣ୍ଟାଲ।
ଆଲୋ ସେ
ଟିକେ।
ଭାଇ
ମୋ ବାପା ଟିକେ ମେଣ୍ଟାଲ ନା।
କହୁଥିଲେ କି ଯେତେବେଳେ କାମ କରିବା ପାଇଁ ଯିବେ ସେତେବେଳେ ପଇସା ପଠେଇବେ ହେଲା। ତ ଯେତେବେଳେ କାମ କରିବା ପାଇଁ ଯାଉଥିଲେ ସେତେବେଳେ ଫୋନ୍ କରିଥିଲେ, ଆମେ ଉଠେଇ ନଥିଲୁ, ଆଉ ସେଇଥିପାଇଁ ସେମାନେ ପଠେଇଲେନି।
ଏଗୋ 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 ଏଗୋ।
ଆମେ ଟିକେ କ'ଣ କରୁଥିଲୁ ମୁଁ ତ ଜାଣିପାରୁନି। ନା।
ମୁଁ ଫୋନ୍ କରିଥିଲି, 12ଟା ବେଳେ ଫୋନ୍ କରିଥିଲି।
କ'ଣ କହିଲେ?
ରିସିଭ୍ କଲା ନା, କାମ କରୁଥିଲା ନା।
କାମ କରୁଥିବ ବୋଧେ, ଫୋନ୍ କରିବେ ତ ସେଇଥିପାଇଁ।
ମୋ ବାବା ମିସ୍ତ୍ରୀ ଜାଣିଥିବ।
ଆଚ୍ଛା, ମାନେ ଫୁଲଙ୍କ ବାପା ମିସ୍ତ୍ରୀ ହେଲା, ମିସ୍ତ୍ରୀ କାମ କରନ୍ତି, ତ ସେଇଥିପାଇଁ ଆଉ କାମ କରିବା ପାଇଁ ଯାଇଥିବେ, ତ ସେଇଥିପାଇଁ ପଇସା ପଠେଇ ନାହାନ୍ତି। ତ ପଠେଇବେ କେତେବେଳେ ହେଲେ, ସନ୍ଧ୍ୟାବେଳେ ହେଲେ ପଠେଇବେ ହେଲା। ତ ଯଦି ସକାଳେ ପଠେଇ ଦେଇଥାନ୍ତେ ତାହେଲେ ଆମେ ଯାଇଥାନ୍ତୁ ଡାକ୍ତର ଘରକୁ। ତ ପଠେଇ ନାହାନ୍ତି, ତ ସେଥିପାଇଁ ଆମେ ଯାଇନୁ ନାଇଁ କଣ? ଆଉ ଦେଖିବା ଆଜି ଯାଇ ହେବ ନା ନାଇଁ କେଜାଣି, ତ ସନ୍ଧ୍ୟା ହେବା ଉପରେ।
ଆଜି ଯାଇ ହେବନି, କାହିଁକି ନା ପଇସା ପଠେଇନା।
କାହିଁ? ହଁ, ତାପରେ
ଭୁଲିଗଲା ଏଇ ପାଗଳା ମୁହଁଟା।
କାଲି ଯାଇ ଯାହା ହବ, କାଲି ସକାଳେ ନହେଲେ ଯିବା ନାଇଁ କି କହୁଛ?
ମୋ ବାପା ଯିଏ ଏଇ ଭିଡିଓଟା ବି ଦେଖିବ, ନହେଲେ ଗାଳି ଦେବ। ଓକେ।
ତୁମ ବାପା ଫୁଲକୁ ଗାଳି, ଫୁଲ ଗାଳି ଶୋଇବ ହେଲା, ମୁଁ ତ କିଛି ନା, ମୋର ତ କିଛି ନାହିଁ।
ତ ସମସ୍ତ ପାଇଁ ଏମିତି କହିଦେଇଛି, ଆଉ ଦିଦି ଗାଳି ଦେବ। ସମସ୍ତେ ମିଶିକରି ଟିକେ ଆମକୁ ସପୋର୍ଟ କରନ୍ତୁ।
ଆଚ୍ଛା, ତ ସେମାନେ ଭାଇ ରାତି ହେଇଯାଇଛି ଆଉ ଭାତ ଖାଇଦେଲୁ। ଆଜି ତରକାରୀ ହେଇଥିଲା ଅଣ୍ଡା, ଡାଲି ଆଉ ଆଳୁ।
ଦେଖ ତୁମ ଭାଇର ପେଟ ଏମିତି ହେଇଗଲା।
ପୁରା ପୁରା
ଛୁଆ ଅଛି ତାର ପେଟରେ ନାଇଁ।
ଏଟା କି ହେଇଛି ଗୋଟେ ଦେଖ, କି ଲାଗିଛି।
ଷ୍ଟାଇଲ।
ଆଚ୍ଛା, ତୁମର ସବୁ ଷ୍ଟାଇଲ୍।
ଆଉ
ପୁଷ୍ପା 5ରେ ସେ କାମ କରିବ ନାଇଁ କି?
ହୟ। ଫାଇଭରେ କାମ କରିବ।
ପୁଷ୍ପା 5ରେ କାମ କରିବ, କେମିତି କରିବ?
ପୁଷ୍ପା झुकेगा नहीं साला।
ଆଚ୍ଛା।
अपना का स्टाइल है ना। ଅଲ୍ଲୁ ଅର୍ଜୁନ ତ ମୋର ଫେଭରେଟ୍ ହିରୋ।
ଆଚ୍ଛା।
ମୁଁ ତାକୁ ପସନ୍ଦ କରେ।
ଆଚ୍ଛା।
ଅଲ୍ଲୁ ଅର୍ଜୁନ ଆଉ ଦୁଇଟା ପୁଅ ପସନ୍ଦ କରେ। ପସନ୍ଦ ନା ଏମିତି ସେଇଆ ନାଇଁ। ତୁମ ଡାଉଟ୍ ସେଇଆ ଫିଙ୍ଗି ଦିଏ ସାରେ।
ହଁ।
ଏମିତି ନା, ତାକୁ ତାର ଫିଲ୍ମ ମୁଁ ପସନ୍ଦ କରେ।
ହୟ ତ କୁହ।
ହଁ। ଆଉ ଗୋଟିଏ କି ନାମ ତାର, ଟ୍ରେରେ କହନ୍ତି ଯେ I love you.
ଆଚ୍ଛା।
ତାର ହିରୋ, ତାର ନାମ କି?
କିଏ ଜାଣ?
ସେଇ ଟନିକ୍।
ରାମ ପତ୍ନୀ, ରାମ ପତ୍ନୀ, ରାମ ପତ୍ନୀ।
ସେଇ ଟନିକଟା ବାଜିବ। ସେ ଦୁଇଟା ଫେଭରେଟ୍ ହିରୋ ଆମର।
ରାମ ପତ୍ନୀ, ରାମ ପତ୍ନୀ କହିବେ। ଅଲ୍ଲୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ।
ହଇଗୋ, ସେଇକାନି ଦୁଇଟା।
କି ନାମ କୁହ?
ଅଲ୍ଲୁ ଅର୍ଜୁନ ଆଉ ରାମ।
ଅଲ୍ଲୁ ଅର୍ଜୁନ, ରାମ ପତ୍ନୀ।
ହାଇ। ଆଉ ଆଉ ଗୋଟେ ଭିଡ଼ିଓରେ କହିବି ଆଉ ହିରୋଇନ୍ କାହାକୁ ପସନ୍ଦ କରେ ନାଇଁ।
ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଆଚ୍ଛା।
ହାଇ।
ଚାଲ, କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ ସହିତ,
ବ୍ଲକରେ ଶେଷରେ ଆମର ଆଡ଼େ ବାଏ ବାଏ ଟୁପା।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।